ପାଇଁ ସବୁ ଦୋଷ ନିଜ ମୁଣ୍ଡକୁ ନେଇଯାଉଛୁ। ଏ ଘର ତୋତେ ଦେଇଛି କଣ?
ଖରା, ବର୍ଷା, ଶୀତ କାକରରେ ଏ ଘର ପରା ମତେ ମୁଣ୍ଡ ଗୁଞ୍ଜିବାକୁ ଜାଗା ଦେଇଛି।
ଆରବ।
ତା କୋଳରେ ଶୋଇ ପକେଇଛି। ରୂପାଲି, ଆଲୋ ଥକି ପଡୁ ନା କଣ? ବୋଉ ପରା କହୁଛି ତୁ ମତେ ବାଡେଇ ବାଡେଇ ଘରୁ ବିଦା କରିବୁ। ଆଲୋ ବାଡା, ତା ନହେଲେ ଦଣ୍ଡଟା ଆହୁରି ବଢିଯିବ। ବାଡା ଲୋ ରୂପାଲି, ବାଡା ମତେ।
ମୁଁ ତ ତାକୁ ଜମା ବି ବାଡ଼େଇ ପାରିବିନି, ପାରିବିନି ମୁଁ।
ରୂପାଲି, ଆଲୋ ବାଡା ମତେ।
ତୁ ମୋ ଆଶା, ଭରସା, ବିଶ୍ୱାସ ରେ ଆରବ।
ବାପା।
ଏ ବୁଢା ବରଗଛ ପାଇଁ ତୁ ହଉଛୁ ମାଟି ଛୁଇଁଥିବା ଓହଳ। ଓହଳ ଯଦି ଉପୁଡ଼ି ପଡ଼ିବ, ଏ ବୁଢା ବରଗଛଟା କାହାକୁ ସାହାରା କରି ବଞ୍ଚି ରହିବ?
ବାପା।
ନାଇଁ ରେ ଆରବ, ତୋତେ ମୁଁ କୁଆଡ଼େ ଛାଡ଼ିବିନି, ତୁ ଏଇଠି ରହିବୁ।
ଘର ଛାଡ଼ି ଚାଲିଗଲେ ବି ଆମ ସମ୍ପର୍କ କଟିବନି। ଆମ ସମ୍ପର୍କ ପରା ହାତ ଆଉ ଆଖିର।
ଆରବ।
ହାତଟା କଟିଗଲେ ଆଖିରୁ ଲୁହ ବାହାରେ, ଆଉ ସେ ହାତ ପରା ଆଖିର ଲୁହକୁ ପୋଛିବାକୁ ଚାଲି।
ନାଇଁ, ମୁଁ ତୋତେ ଛାଡ଼ିବିନି। ତୋତେ କେହି ମୋ ପାଖରୁ ଅଲଗା କରିପାରିବେନି। ତୁ ଏଇଠି ରହିବୁ, ଏଇ ଘରେ ରହିବୁ।
ଛାଡ଼ିବେନି କଣ?
ଛାଡ଼ିବନି କଣ? ଛାଡ଼ିବନି କଣ? ମୋ ପୁଅ ସମ୍ପତ୍ତିରୁ ଭାଗ ବସାଇ ବାଡ଼ା ତାକୁ। ଅଲବତ ସେ ଘରୁ ଯିବ। ଦେଢ଼ଶୁର ଭାଇ ବୋହୂକୁ ଛୁଇଁ ଯୋଉ ପାପ କରିଛି, ଖାଲି ଜୋତାରେ ମାଡ଼ ଖାଇଲେ ପ୍ରାୟଶ୍ଚିତ ହେଇଯିବ।
ଆମ ସଂସ୍କୃତି କେତେ ବଡ ସଂସ୍କୃତି!
ଆଉ
ସାରା ପୃଥିବୀରେ ନାଁ ଅଛି ଜଗନ୍ନାଥ ସଂସ୍କୃତି। ସେ ଚଣ୍ଡାଳ ସେ ସଂସ୍କୃତିକି ଅପସଂସ୍କୃତି କରିଛି, ତେଣୁ ୟାକୁ ଗୋବର ପାଣି ପିଇବାକୁ ହବ।
ଗୋବର ହାଣ୍ଡି ମୁଣ୍ଡରେ ମୁଣ୍ଡେଇ କହିବ, ମୁଁ ପାପ କରିଛି, ମୁକ୍ତି ମିଳୁ, ମୁକ୍ତି ମିଳୁ ମତେ।
ଏଇ କଥା କହି ଘର ଛାଡ଼ି ଚାଲିଯିବ, ଆଉ ଏଠିକି କେବେ ବି ଆସିବନି।
ସାନ ବୋଉ, ପାପ ମନରେ ନଥାଏ, ପାପ ଥାଏ ଆଖିରେ। ମୁଁ ତ ଗୋଟେ ଅନ୍ଧ, ତମକୁ ପାପ ଆଖି ଦେଖିଥାନ୍ତି କେମିତି? ସମ୍ପର୍କରେ ଆମେ ଦେଢ଼ଶୁର ଭାଇ ବୋହୂ। ତମେ ଘରକୁ ଆସିବା ଦିନଠୁ ମୁଁ ଭାବି ଦେଇଛି ରୂପାଲି ପରି ତମ ମୋର ଗୋଟେ ସାନ ଭଉଣୀ। ଆଉ ସେ ସାନ ଭଉଣୀ ଉପରକୁ ଯଦି ହାତ ଉଠେ, ମୁଁ ପାପ କରିଛି। ମୋ ପାପର ପ୍ରାୟଶ୍ଚିତ ପାଇଁ ମୁଁ ପୁରା ଜୋତାରେ ମାଡ଼ ଖାଇସାରିଲିଣି। ଜୋତାରେ ମାଡ଼ ଖାଇସାରିଲା ପରେ ଯଦି ମୋ ପାପର ପ୍ରାୟଶ୍ଚିତ ନହେଲା, ଆଉ ଗୋବର ପାଣି ପିଇଦେଲେ ଯଦି ମୋ ପାପର ପ୍ରାୟଶ୍ଚିତ ହେଇଯିବ, ମନା କରିବି କାହିଁକି? ମୋ ପାପର ପ୍ରାୟଶ୍ଚିତ ପାଇଁ ମୋ ଗୋବର ପାଣି ପିଇବି।
କେମିତିକା ପାପ ଇଏ, କ୍ଷମା ତ ନାହିଁ, ଯୋଡ଼ିବାକୁ ହବ ହାତ ଦୋଷୀଟେ ହେଇ। ଓ କେମିତିକା ପାପ ଇଏ, କ୍ଷମା ତ ନାହିଁ, ଯୋଡ଼ିବାକୁ ହବ ହାତ ଦୋଷୀଟେ ହେଇ। ଦୋଷ ନାହିଁ ଦୋଷୀଟେ ତୁ, ପାପହୀନ ପାପୀଟେ ତୁ। ଦୋଷ ନାହିଁ ଦୋଷୀଟେ ତୁ, ପାପହୀନ ପାପୀଟେ ତୁ, କେତେବେଳେ ସମୟ।